ନବରଙ୍ଗପୁର ସାନମସିଙ୍ଗା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଏବଂ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ବାଇକ୍ ଚାଳକ ବଡ଼ ମସିଗାଁରୁ ବୋରିଗୁମା ନିକଟସ୍ଥ କୁପିକା ଗାଁକୁ ଏକ ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସାଙ୍ଗରେ ଥିବା ମୃତକଙ୍କର ସ୍ତ୍ରୀ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବୋଲେରୋଟି ଜଣେ ନାବାଳକ ଚଳାଉଥିବା ବେଳେ ଏକ ବୁଲାଣି ଜାଗାରେ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଇଘର ବ୍ଲକ ଖୁଡ଼କୋ ଗ୍ରାମ ପଞ୍ଚାୟତରୁ ବାହାର ରାଜ୍ୟରେ ଆସିଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ 7 ଜଣ କୋଭିଡ-19ର ଅଧ୍ୟକ୍ଷ ପିଓ ଗୋବର୍ଦ୍ଧନ ଭତ୍ରାଙ୍କ ଅଧୀନରେ ରହିଥିଲେ। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସମସ୍ତଙ୍କୁ ସର୍ବେକ୍ଷଣ ପ୍ରଶିକ୍ଷଣ କରାଯାଇଥିଲା। ଏଥିରେ ସରପଞ୍ଚ ତ୍ରିବେଣୀ ଗଣ୍ଡ, ଖୁଡ଼କୋରୁ ସ୍ୱାସ୍ଥ୍ୟ ଅଧିକାରୀ ହେମଲତା ରାଉତ ଏବଂ ବହୁ ପଞ୍ଚାୟତ ସ୍ତରୀୟ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଖୁଡ଼କୋରୁ ମହେନ୍ଦ୍ର ଗଣ୍ଡଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଶ୍ୱରେ କରୋନା ମହାମାରୀ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ, ଖାଇବାକୁ ଦାନା ନାହିଁ। ଏପଟେ ଦେଶରେ ପେଟ୍ରୋଲ ଡିଜେଲ ଦର ଦୀର୍ଘ 19 ଦିନ ହେବ ହୁ ହୁ ହୋଇ ବଢ଼ିବା ସହିତ ବସ୍ ଭଡ଼ାରୁ ଆରମ୍ଭ କରି ଅନ୍ୟ ସାମଗ୍ରୀ ଦର ମଧ୍ୟ ଆକାଶ ଛୁଆଁ ହେଲାଣି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅହେତୁକ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ତୁରନ୍ତ ସମାଧାନ ନିମନ୍ତେ ଆଜି All India Road Transport Worker Federation ଅନୁବନ୍ଧିତ ସୁନ୍ଦରଗଡ଼ ମୋଟର କର୍ମଚାରୀ ସଂଘ ଏବଂ କୋଇଡ଼ା ବସ୍ ଓନର ଆସୋସିଏସନ ପକ୍ଷରୁ ସମାଜସେବୀ ସନ୍ତୋଷ ସିଂଙ୍କ ନେତୃତ୍ୱରେ କୋଇଡ଼ା ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ କରାଯାଇଥିଲା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅପାରଗତା ତଥା ଅହେତୁକ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ଉପରେ ପ୍ରତିବାଦ କରିବା ସହିତ ସ୍ଲୋଗାନ ମଧ୍ୟ ଦିଆଯାଇଥିଲା। ସରକାର ତୁରନ୍ତ ଏହାର ପ୍ରତିକାର ନ କଲେ ଆଗାମୀ ଦିନରେ ପ୍ରତିବାଦ ଜୋର ଧରିବ ବୋଲି ଶ୍ରୀ ସିଂ ମତ ଦେଇଛନ୍ତି। ଏହି ବିକ୍ଷୋଭରେ ସୁନ୍ଦରଗଡ଼ ମୋଟର କର୍ମଚାରୀ ସଂଘର ମିଶ୍ର ପାତ୍ର, ସୁରେନ୍ଦ୍ର ସିଂ, ମଧୁସୂଦନ ସାଲିମାଗା ସହିତ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଯୋଗ ଦେଇଥିଲେ। ଠିକ୍ ସେହିପରି କୋଇଡ଼ା ବସ୍ ଓନର ଆସୋସିଏସନ ପକ୍ଷରୁ ହଳଧର ଦେହୁରୀ, ସୋନୁ ବିଜୟ ପାତ୍ର, ଡମ୍ବରୁଧର ଦେହୁରୀ, ସନ୍ତୋଷ ଦେହୁରୀ ପ୍ରମୁଖ ଯୋଗଦେଇ ସରକାରଙ୍କର ଅପାରଗତା ଉପରେ ସ୍ଲୋଗାନ ଦେବା ସହିତ ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଉଥିଲେ ସୁଦ୍ଧା କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରତ୍ୟେକ ଦିନ ଡିଜେଲ ପେଟ୍ରୋଲ ଦର ବୃଦ୍ଧିକୁ ପ୍ରତିବାଦ କରିବା ସହିତ ବିରୋଧ ପ୍ରଦର୍ଶନ କରିଥିଲେ। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗତ 26 ମେ 2020 ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗ ନୋଟିଫିକେସନ ନମ୍ବର 17235 ଅନୁଯାୟୀ ସପ୍ତାହକ ମଧ୍ୟରେ ପଟ୍ଟା ପ୍ରଦାନ କରାଯିବାକୁ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ସଦର ତହସିଲଠାରେ ଏହି କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଗୁଣପୁର ତହସିଲଦାର ଲକ୍ଷ୍ମୀନାରାୟଣ ସାବତ ସବରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଗୁଣପୁର ଅଞ୍ଚଳର 7 ଗୋଟି, ପଦ୍ମପୁର ଅଞ୍ଚଳର 2 ଗୋଟି ଏବଂ ଗୁଡ଼ାରୀ ଅଞ୍ଚଳର ଗୋଟେ ସମୁଦାୟ 10ଟି ଦଲିଲ ରେଜିଷ୍ଟ୍ରି ହେବାର ଏକ ଘଣ୍ଟା ମଧ୍ୟରେ ଦଲିଲ ହିତାଧିକାରୀଙ୍କୁ ଡକୁମେଣ୍ଟ ପ୍ରଦାନ କରିଥିଲେ। ଜମି କ୍ରେତା, ବିକ୍ରେତା ଏବଂ ସମସ୍ତ ଅଂଶୀଦାର ସହମତି ଥିଲେ ଦଲିଲ ରେଜିଷ୍ଟର ସପ୍ତାହକ ମଧ୍ୟରେ ପଟ୍ଟା ପ୍ରଦାନ କରିବାରେ କୌଣସି ଅସୁବିଧା ନାହିଁ। ଯେଉଁଠି ଅଂଶୀଦାରମାନଙ୍କର ଆପତ୍ତି ଅଭିଯୋଗ ଥିବ, ସେ କ୍ଷେତ୍ରରେ ତଦନ୍ତ କରାଯାଇ ପଟ୍ଟା ପ୍ରଦାନ କରାଯିବ। କୌଣସି ଅସୁବିଧା ନଥିବା ଦଲିଲଗୁଡ଼ିକୁ ତଦନ୍ତ କରି ଆଜି ରେଜିଷ୍ଟ୍ରେସନ କରାଇଥିବା ହିତାଧିକାରୀଙ୍କୁ ଆଜି ସନ୍ଧ୍ୟାରେ ପଟ୍ଟା ପ୍ରଦାନ କରିଥିଲେ ଗୁଣପୁର ତହସିଲଦାର ଲକ୍ଷ୍ମୀନାରାୟଣ ସାବତ। ଯେଉଁ ପଟ୍ଟାଗୁଡ଼ିକରେ ଏହା ହସ୍ତାନ୍ତର ଯୋଗ୍ୟ ନୁହେଁ ରହିଛି, ତାହାକୁ ଖୁବ୍ ଶୀଘ୍ର ରୟତି ପଟ୍ଟା ପ୍ରଦାନ କରାଯିବା କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ଯେଉଁ ସରକାରଙ୍କ ଯୋଜନା ଅନୁସାରେ ଆଗରୁ ତ ଲୋକ ବହୁତ ହଇରାଣ ହେଉଥିଲେ ପଟ୍ଟା ପାଇଁ, ତହସିଲ ଅଫିସକୁ ବହୁତ ଥର ଦୌଡ଼ି ଦୌଡ଼ି ପଟ୍ଟା ପାଇବାକୁ ଡେରି ହେଉଥିଲା। ଏବେ ସରକାରଙ୍କର ପ୍ରେରଣାରେ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପ୍ରେରଣାରେ ଆମେ ଆଜି ଗୋଟିଏ ଦିନରେ ଯେଉଁ ଆଜି ରେଜିଷ୍ଟ୍ରେସନ ହେଲା, ସେମାନେ ଗୁଣପୁର ତହସିଲର 6ଟି ରେଜିଷ୍ଟ୍ରେସନ ହେଲା, 6 ଜଣ ଯାକ ଆଜି ହିଁ ପଟ୍ଟା ସେମାନେ ନେଇକିରି ଗଲେ। ଏଇଟା ମୁଁ ନିଜେ ବହୁତ ଖୁସି, ତ ସେମାନେ ମୋଠୁ ଆହୁରି ଅଧିକ ଖୁସି ଥିବେ। ତ ଏଇଟା ଭଲ ପ୍ରୋଗ୍ରାମ ଗୋଟେ, ଅତି ଉତ୍ତମ ପ୍ରୋଗ୍ରାମ।
ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜନ୍ମଦିବସ ଉପଲକ୍ଷେ ବିଜେପିର ଯୁବନେତା ସୁଧୀର କୁମାର ବ୍ରହ୍ମା, ଦୟାଶଙ୍କର ଦ୍ୱିବେଦୀ, ଶିବା ମୁଖୀ, ବିକାଶ ମୁନା, କାର୍ତ୍ତିକ ମହାକୁଡ଼ ପ୍ରମୁଖ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ହର୍ଲିକ୍ସ, ଅମୁଲ କଦଳୀ, ବିସ୍କୁଟ ଆଦି ବଣ୍ଟନ କରିଥିଲେ ଏବଂ ସପୋର୍ଟ ଗୃହରେ ଛୋଟ ଛୁଆମାନଙ୍କୁ ଚକୋଲେଟ୍, ବିସ୍କୁଟ ବଣ୍ଟନ କରାଯାଇଥିଲା। ଦେବଗଡ଼ରୁ ଶିବାଶିଷଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।